ବନ୍ଧୁଗଣ, ଆମର ଏହି ଦେଶ ହେଉଛି କଳା ସଂସ୍କୃତିର ଦେଶ ଏବଂ ପ୍ରତ୍ୟେକ ସମୟରେ ଏମିତି କଳାକାରମାନଙ୍କର ଅଚାନକ ସ୍ୱାସ୍ଥ୍ୟ ଖରାପ ହେବା ସବୁଠି ଦୁଃଖ ଲହରୀ ଖେଳା ଦେଇଥାଏ। ପୁଣି ସେମିତି ଏକ ବଡ଼ ଦୁଃଖଦାୟକ ଖବର ଆସି ପହଞ୍ଚି ଆପଣମାନଙ୍କର ଅଲିଉଡ଼ ଇଣ୍ଡଷ୍ଟ୍ରିରେ, ଓଡ଼ିଆ ସିରିଏଲ୍ ଜଗତରେ ଆପଣମାନଙ୍କର ପ୍ରିୟ ଅଭିନେତା ସ୍ୱସ୍ତିକ, ସେ ବର୍ତ୍ତମାନ ସମୟରେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ହଠାତ୍ ଏମିତି ତାଙ୍କର କ'ଣ ଘଟିଲା, କ'ଣ ପାଇଁ ସେ ଗୁରୁତର ହୋଇପଡ଼ିଲେ, ଅଚାନକ ହଠାତ୍ ଏମିତି ତାଙ୍କ ସହ କ'ଣ ଘଟିଲା ଯେ ଏତେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଲେ, ଯାହାକୁ ନେଇ ସବୁଠି ଦୁଃଖ ଲହରୀ ଖେଳିଯାଇଛି। ବନ୍ଧୁଗଣ, ସବୁକିଛି ବିଷୟରେ ଆପଣମାନେ ଏହି ଭିଡ଼ିଓରେ ଜାଣିଯିବେ, କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଅଭିନେତା ସ୍ୱାସ୍ତିକକୁ, ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତାହେଲେ ବନ୍ଧୁଗଣ, ଅଭିନେତା ସ୍ୱାସ୍ତିକ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ଗୁରୁତର ହୋଇପଡ଼ିଛି। ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ସେ ବର୍ତ୍ତମାନ ସମୟରେ ଚିକିତ୍ସିତ ହେଉଛନ୍ତି। ଆପଣମାନେ ତ ସମସ୍ତେ ଜାଣିଥିବେ କି ସ୍ୱାସ୍ତିକ ଜଣେ ଆଗଧାଡ଼ିର ଅଭିନେତା ଥିଲେ। ହେଲେ ଅଚାନକ ଏମିତି ତାଙ୍କର କ'ଣ ଘଟିଲା, ତାଙ୍କର ପ୍ରକୃତରେ କ'ଣ ହୋଇଛି, ପରିବାର ପକ୍ଷରୁ ଏ ସମ୍ପର୍କରେ କିଛି ବି ସ୍ପଷ୍ଟୀକରଣ ମିଳିନାହିଁ। କେବଳ ଏତିକି ଜଣାପଡ଼ିଛି କି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ସ୍ୱାସ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ହେଇଯାଉ।